ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିବ ଟଙ୍କା, ରାଜ୍ୟ ସରକାର କରିବେ ନିବେଶକ ସମ୍ମିଳନୀ। ଅଗଷ୍ଟ 7 ତାରିଖରୁ 9 ତାରିଖ ମଧ୍ୟରେ ଏହି ସମ୍ମିଳନୀ ପୁନେ ଓ ଅହମ୍ମଦାବାଦରେ ହେବ। ଏହି ସମ୍ମିଳନୀରେ ଯୋଗ ଦେବେ ଶିଳ୍ପମନ୍ତ୍ରୀ। ରାଜ୍ୟକୁ 2.5 ଲକ୍ଷ କୋଟିରୁ ଅଧିକ ପୁଞ୍ଜି ଆଣିବା ପାଇଁ ମୋହନ ସରକାର ଲକ୍ଷ୍ୟ ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ସ୍କୁଲକୁ ଛାତ୍ରଛାତ୍ରୀ ଦୁଇ ଚକିଆ ଗାଡ଼ି ନେଇପାରିବେ ନାହିଁ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଲେ ସୂଚନା। କାରଣ ଛାତ୍ରଛାତ୍ରୀ ଦୁଇ ଚକିଆ ଗାଡ଼ି ନେଇ ଆସିବା ଦ୍ୱାରା ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ସ୍କୁଲକୁ ଗାଡ଼ି ନେବା ପାଇଁ ଏବେ ଛାତ୍ରଛାତ୍ରୀଙ୍କୁ ବାରଣ କରାଯିବ। ଏଥିପାଇଁ ଖୁବ୍ ଶୀଘ୍ର ସ୍କୁଲ ପାଇଁ ନୂଆ ନିୟମ ଆସିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଦେଶରେ ଆଠଟି ନୂଆ ହାଇସ୍ପିଡ ରୋଡ କରିଡର ନିର୍ମାଣ କରିବା ପାଇଁ ମଞ୍ଜୁରୀ ମିଳିଛି। ଏହି କରିଡର ପାଇଁ ସରକାର 50,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହି ସଡ଼କ ପ୍ରକଳ୍ପ ନିର୍ମାଣ ହେଲେ ଦେଶର ଆଠଟି ରାଜ୍ୟକୁ ଯୋଗାଯୋଗ ସୁଦୃଢ଼ ହେବ। ତାହା ସହିତ ଦେଶରେ ପାଖାପାଖି ଲକ୍ଷ ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଖବର ମିଳିଛି। ଖବର, ଡିଜିଟାଲ ଇଣ୍ଡିଆ ଜରିଆରେ ଦେଶର 95% ଗାଁରେ 3G ଏବଂ 4G internet ସୁବିଧା ପହଞ୍ଚିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଭାରତରେ ସମୁଦାୟ 95.44 କୋଟି ଇଣ୍ଟରନେଟ୍ ଗ୍ରାହକ ଅଛନ୍ତି। ଏଥିମଧ୍ୟରୁ 39 କୋଟି ଗ୍ରାହକ କେବଳ ଗ୍ରାମାଞ୍ଚଳର ବୋଲି ଖବର ମିଳିଛି। ଖବର, ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଏହି ଦିନ ହେବ ନାହିଁ କୌଣସି ପେମେଣ୍ଟ, ଆଗୁଆ କରନ୍ତୁ ଟ୍ରାଞ୍ଜାକ୍ସନ। ଅଗଷ୍ଟ 4 ତାରିଖରେ ୟୁପିଆଇ ସେବା କାମ କରିବ ନାହିଁ। ଅବଶ୍ୟ ଏହା କେବଳ ଏଚଡିଏଫସି ବ୍ୟାଙ୍କର ବ୍ୟବହାରକାରୀଙ୍କ ପାଇଁ ବନ୍ଦ ରହିବ। ଅନ୍ୟ ବ୍ୟାଙ୍କର ବ୍ୟବହାରକାରୀମାନେ ୟୁପିଆଇ ସେବା ବ୍ୟବହାର କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇରାନ ଓ ଇସ୍ରାଏଲ ବିବାଦ ମଧ୍ୟରେ ଭାରତରୁ ଇସ୍ରାଏଲକୁ ଉଡ଼ିବନି ବିମାନ। ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଇସ୍ରାଏଲକୁ କୌଣସି ବିମାନ ଚଳାଚଳ କରିବ ନାହିଁ ବୋଲି ଏୟାର ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚୀନକୁ ମାତ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ପଦକ୍ଷେପ। ଚୀନର ପଡ଼ୋଶୀ ଦେଶ ଭିଏତନାମକୁ ଭାରତ ସରକାର 300 ମିଲିୟନ ଡଲାର ଋଣ ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଭିଏତନାମ ଏହାର ସାମୁଦ୍ରିକ ସୁରକ୍ଷାକୁ ଉନ୍ନତ କରିବ। ଭାରତ ପ୍ରଶାନ୍ତ ମହାସାଗରରେ ଆଉ ଚୀନର ଦାଦାଗିରି ଚାଲିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ରେକର୍ଡ କଲା ୟୁପିଆଇ ଟ୍ରାଞ୍ଜାକ୍ସନ। ଲଗାତାର ତୃତୀୟ ମାସ ପାଇଁ 20 ଲକ୍ଷ କୋଟିରୁ ଅଧିକ ଟଙ୍କାର କାରବାର ହୋଇଛି ଅନଲାଇନରେ। ଏପଟେ ଜୁଲାଇ ମାସରେ ୟୁପିଆଇ ମାଧ୍ୟମରେ 1444 କୋଟି ଟଙ୍କାର କାରବାର ହୋଇଛି। ଏଗୁଡ଼ିକ ମାଧ୍ୟମରେ 20.64 ଲକ୍ଷ କୋଟି ଟଙ୍କା ଗୋଟିଏ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ଅନଲାଇନ ମାଧ୍ୟମରେ ଟ୍ରାନ୍ସଫର ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା ସୋମବାର ଅଗଷ୍ଟ 5 ତାରିଖ ଦିନ 11ଟାରେ ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଯେଉଁମାନଙ୍କର କିଛି ଅଭିଯୋଗ ଅଛି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ସେମାନଙ୍କର ଅଭିଯୋଗର ସମାଧାନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡକୁ ଲାଗି ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାରି ପ୍ରଭାବରେ ଆଜି କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ସରକାର ଜାରି କରିବେ ନୂଆ ନିୟମ। ଜଲ୍ଦି କରିବେ ଏହି କାମ, ନହେଲେ କଟିଯିବ ଆପଣଙ୍କ ରାସନ କାର୍ଡ, ଆପଣଙ୍କୁ ମିଳିବନି ମାଗଣା ଚାଉଳ। ଓଡ଼ିଶାରେ ଏବେ ଅଧିକ ଭୂତ ହିତାଧିକାରୀ ଅଛନ୍ତି, ତେଣୁ ରାସନ କାର୍ଡରେ eKYC ପ୍ରକ୍ରିୟା ଆରମ୍ଭ କରିବେ ସରକାର। ଯେଉଁମାନେ ନିଜ ରାସନ କାର୍ଡରେ ଆଧାର କାର୍ଡକୁ ପଞ୍ଜୀକରଣ କରାଇ ନାହାନ୍ତି, ସେମାନେ ଆଗାମୀ ଦିନରେ ପଞ୍ଜୀକରଣ କରାଇ eKYC କରିବେ, ନହେଲେ ସେମାନଙ୍କ ରାସନ କାର୍ଡ କଟିଯିବ ବୋଲି ଖବର ମିଳିଛି। ଖବର, ଆଳୁ, ପିଆଜ ଓ ପରିବା ପାଇଁ ଆଉ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। କାରଣ ଖୁବ୍ ଶୀଘ୍ର ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ ହେବ। ଏନେଇ ଯୋଗାଣ ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡାକ ଟିକଟ ସଂଗ୍ରହ ପାଇଁ ମିଳିବ ଛାତ୍ରବୃତ୍ତି ଟଙ୍କା। ଷଷ୍ଠରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ସେପଟେ ବିଦ୍ୟାଳୟରେ ପଢ଼ୁଥିବା ଏବଂ ଡାକ ଟିକଟ ସଂଗ୍ରହକୁ ସଉକ ଭାବେ ଗ୍ରହଣ କରୁଥିବା ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ମେଧାବୀ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 6000 ଏବଂ ମାସିକ 500 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାର ବଡ଼ ଯୁଦ୍ଧାଭ୍ୟାସ, ସାମିଲ ହେବେ 10 ଦେଶ। ଚୀନ, ପାକିସ୍ତାନ ଛାନିଆ ହେଲେ। କାରଣ ଏହି ଯୁଦ୍ଧାଭ୍ୟାସରେ Australia, France, Germany, Spain, Greece, UAE, Singapore, Bangladesh ଭଳି ଦେଶ ସାମିଲ ହେବେ, ଯାହାରି ଫଳରେ ଚୀନ, ପାକିସ୍ତାନର ନିଦ ହଜିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖତ ଖାଇଗଲା ଅର୍ପଣ ଚାଉଳ। 14,000 କ୍ୱିଣ୍ଟାଲ ଚାଉଳ ମଧ୍ୟରୁ 4000 କ୍ୱିଣ୍ଟାଲ ଚାଉଳ ବ୍ୟବହାର ହୋଇଥିବା ବେଳେ ପାଖାପାଖି 10,000 କ୍ୱିଣ୍ଟାଲ ଚାଉଳ ନଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଦେଶରେ ନୋଟ ଛାପିବା ପାଇଁ କେତେ ଟଙ୍କା ହୋଇଛି ଖର୍ଚ୍ଚ, ସଂସଦରେ ଉତ୍ତର ରଖିଲେ ସରକାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଜୁଲାଇ 2016ରୁ ଜୁନ 2018 ମଧ୍ୟରେ ସବୁ ପ୍ରକାର ନୋଟ ଛାପିବା ପାଇଁ ସରକାର 12,877 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ 13ଟି ମେଡିକାଲ କଲେଜରେ 973ଟି ଡାକ୍ତରୀ ପଦବୀ ଖାଲି ପଡ଼ିଛି। ସେଥିରୁ 83ଟି ପ୍ରଫେସର, 150ଟି ଆସୋସିଏଟ୍ ପ୍ରଫେସର ପଦ ଖାଲି ପଡ଼ିଛି। ଖୁବ୍ ଶୀଘ୍ର ଏହି ପଦ ପୂରଣ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯେକୌଣସି ସମୟରେ ଆରମ୍ଭ ହୋଇପାରେ ଇରାନ ଓ ଇସ୍ରାଏଲ ଯୁଦ୍ଧ। ଇସ୍ରାଏଲରେ ଥିବା ଭାରତୀୟମାନଙ୍କୁ ସତର୍କ ଜାରି କଲେ କେନ୍ଦ୍ର ସରକାର। ଦେଶର କୌଣସି ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ, ଆଶ୍ରୟ ଗୃହ ନିକଟରେ ରୁହନ୍ତୁ। ଯେକୌଣସି ପ୍ରକାର ଜରୁରୀକାଳୀନ ପରିସ୍ଥିତିରେ ଦୂତାବାସ ସହିତ 24 ଘଣ୍ଟିଆ ଯୋଗାଯୋଗ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଛି ନିୟମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ୟାରିସ ଅଲିମ୍ପିକର 25 ମିଟର ପିସ୍ତଲ ଇଭେଣ୍ଟର ଫାଇନାଲରେ ପ୍ରବେଶ କରିଛନ୍ତି ଭାରତୀୟ ସୁଟର ମନୁ ଭାକର। ଫଳରେ ଭାରତକୁ ଆଉ ଗୋଟିଏ ପଦକ ଦେବେ ମନୁ ଭାକର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉତ୍ତର ଭାରତରେ ବର୍ଷାର ତାଣ୍ଡବ, ସାତ ରାଜ୍ୟରେ 33 ମୃତ, 50 ନିଖୋଜ। ସେପଟେ ହିମାଚଳ ପ୍ରଦେଶରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଉତ୍ତରାଖଣ୍ଡରେ ମଧ୍ୟ ବାଦଲ ଫଟା ବର୍ଷା ପାଇଁ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଲିମ୍ପିକରେ ଇତିହାସ ରଚିଛି ଭାରତୀୟ ପୁରୁଷ ହକି ଟିମ୍। ଅଷ୍ଟ୍ରେଲିଆକୁ 3-2 ଗୋଲରେ ପରାସ୍ତ କରିଛି ଭାରତୀୟ ହକି ଦଳ। 52 ବର୍ଷ ପରେ ଅଲିମ୍ପିକରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ, ଭାରତର କଡ଼ା ସଂଘର୍ଷ ସତ୍ତ୍ୱେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ ଡ୍ର ହେଲା। କାରଣ ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଶ୍ରୀଲଙ୍କା ଦଳ ପ୍ରଥମ ବ୍ୟାଟିଂ କରି 50 ଓଭରରେ 230 ରନ୍ କରିଥିଲା। ସେପଟେ 231 ରନ୍ର ଟାର୍ଗେଟକୁ ପିଛା କରି ଭାରତୀୟ ଦଳ 47.5 ଓଭରରେ 10 ୱିକେଟ୍ ହରାଇ ମାତ୍ର 230 ରନ୍ କରିପାରିଥିଲା। ଫଳରେ ପ୍ରଥମ ଦିନିକିଆ ମ୍ୟାଚ୍ ଡ୍ର ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। 4 ଦିନ ଲଗାତାର ସବୁ ସ୍କୁଲ ଛୁଟି ରହିବ। ଏନେଇ ସରକାର କଲେ ବଡ଼ ଘୋଷଣା। ଗୋଟିଏ ପଟେ ଅଗଷ୍ଟ ମାସ ଚାଲିଥିବା ବେଳେ ଅଗଷ୍ଟ ମାସରେ ଅନେକ ପର୍ବପର୍ବାଣୀ ପଡ଼ୁଛି। ଅଗଷ୍ଟ 15 ତାରିଖ ଠାରୁ 19 ତାରିଖ ଯାଏ ସମସ୍ତ ସ୍କୁଲ ଛୁଟି ରହିବ। କାରଣ ଅଗଷ୍ଟ 15 ସ୍ୱାଧୀନତା ଦିବସ ଗୁରୁବାର ପଡ଼ୁଥିବାରୁ ସେହିଦିନ ସ୍କୁଲ ଛୁଟି ରହିବ। ତାହା ସହିତ 17, 18 ତାରିଖ ଶନିବାର ରବି ପଡ଼ୁଛି, ଛୁଟି ରହିବ ଏବଂ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 19 ତାରିଖରେ ପଡ଼ୁଛି। ତେଣୁ ଅଗଷ୍ଟ 19 ତାରିଖ ଦିନ ସବୁ ସ୍କୁଲ ଛୁଟି ରହିବ ବୋଲି ଖବର ମିଳିଛି। ଏଭଳି ଭାବେ ଲଗାତାର 4 ଦିନ ଧରି ସ୍କୁଲ ଛୁଟି ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭତ୍ତା ଟଙ୍କାକୁ ନେଇ ଆସିଲା ଖୁସି ଖବର। 15 ତାରିଖରେ ମିଳିବ ଭତ୍ତା ଟଙ୍କା 3500। ସମସ୍ତଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ଓଡ଼ିଶାକୁ ମିଳିଛି ନୂଆ ସରକାର। ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ 80 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଭତ୍ତା ଟଙ୍କା 3500 ପ୍ରଦାନ କରାଯିବ। ଆସନ୍ତା ଅଗଷ୍ଟ 15 ତାରିଖ ଠାରୁ ଓଡ଼ିଶାର 80 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କୁ ଭତ୍ତା ଟଙ୍କା 3500 ପ୍ରଦାନ କରାଯିବ। ତାହା ସହିତ 60ରୁ 79 ବର୍ଷର ବାର୍ଦ୍ଧକ୍ୟ ଲୋକ ଓ ବିଧବା ମହିଳାମାନଙ୍କୁ ବର୍ଦ୍ଧିତ ଭତ୍ତା ଟଙ୍କା ମିଳିବ ନାହିଁ। ସେମାନଙ୍କୁ ପୂର୍ବରୁ ଯେଭଳି 1000 ଟଙ୍କା ମିଳୁଥିଲା, ସେହିଭଳି ଭାବେ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆଇବିପିଏସ୍ ବ୍ୟାଙ୍କ ତରଫରୁ 4455 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ ମାସ 21 ରହିଛି। ପ୍ରାର୍ଥୀଙ୍କର ବୟସ 20ରୁ 30 ବର୍ଷ ହୋଇଥିବା ଦରକାର। ନଭେମ୍ବର ମାସରେ ପ୍ରିଲିମିନାରୀ ପରୀକ୍ଷା ହେବ, ଡିସେମ୍ବରରେ ମୁଖ୍ୟ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଟ୍ରେନ ପରେ ଆସୁଛି ବନ୍ଦେ ମେଟ୍ରୋ ଟ୍ରେନ। ଭୁବନେଶ୍ୱରରୁ ବାଲେଶ୍ୱର ଚାଲିବ। ସେପଟେ ବନ୍ଦେ ମେଟ୍ରୋ ଟ୍ରେନର ସ୍ପିଡ 150 କିଲୋମିଟରରୁ 200 କିଲୋମିଟର ରହିବ ଘଣ୍ଟା ପ୍ରତି। ଏହି ଟ୍ରେନ୍ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ବାଲେଶ୍ୱର ଚାଲିବ। ତାହା ସହିତ ଲକ୍ଷ୍ନୌରୁ କାନପୁର, ଆଗ୍ରାରୁ ମଥୁରା, ତିରୁପତିରୁ ଚେନ୍ନାଇ, ତାହା ସହିତ ହାୱଡ଼ାରୁ ଚେନ୍ନାଇ ଚାଲିବ ବୋଲି ରେଳମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ କଡ଼ା ନିଷ୍ପତ୍ତି, ସିଗାରେଟ ଏବଂ ମଦ ବିଜ୍ଞାପନରେ ଦେଖାଯିବେନି ଖେଳାଳି। ସୂଚନା ଅନୁସାରେ ବର୍ତ୍ତମାନ ଦେଶର କୌଣସି ଖେଳାଳି ମଦ୍ୟପାନ କିମ୍ବା ଧୂମପାନର ବିଜ୍ଞାପନରେ ଦେଖାଯିବେ ନାହିଁ। ଏନେଇ ବିସିସିଆଇକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଫଳରେ ଆଗାମୀ ଦିନରେ କୌଣସି ଭାରତୀୟ କ୍ରିକେଟ ଖେଳାଳି ସିଗାରେଟ କିମ୍ବା ମଦ ବିଜ୍ଞାପନ କରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶସ୍ତା ହେବ ଚାଉଳ ମୂଲ୍ୟ, ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। କାରଣ ଓଡ଼ିଶା ସରକାର ଏବେ ଖୋଲା ବଜାରରୁ ଚାଉଳ କୁଇଣ୍ଟାଲ ପିଛା 2900 ଟଙ୍କାରେ କିଣୁଛନ୍ତି। କିନ୍ତୁ ଏବେ କେନ୍ଦ୍ର ସରକାର କହିଛନ୍ତି ଯେ ରାଜ୍ୟ ସରକାରମାନେ ଚାହିଁଲେ ଏଫ୍ସିଆଇରୁ ଚାଉଳ କିଣିପାରିବେ। କୁଇଣ୍ଟାଲ ପିଛା 2800 ଟଙ୍କାରେ ଚାଉଳ କିଣିପାରିବେ। ଫଳରେ ଓଡ଼ିଶା ସରକାର ଏବେ ଖୋଲା ବଜାର ବଦଳରେ ଏଫ୍ସିଆଇରୁ 2800 ଟଙ୍କାରେ ଚାଉଳ କିଣିବେ, ଯାହାଦ୍ୱାରା ଆଗାମୀ ଦିନରେ ଓଡ଼ିଶାରେ ଚାଉଳ କିଲୋଗ୍ରାମ ପିଛା 2 ଟଙ୍କାରୁ 3 ଟଙ୍କା ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ନଗଦ ବିହୀନ ଚିକିତ୍ସା ମିଳିବ। ଏନେଇ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଅର୍ଥାତ୍ ଗାଡ଼ି ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନ ହସ୍ପିଟାଲ ଗୁଡ଼ିକରେ ଦୁର୍ଘଟଣାର ସର୍ବାଧିକ 7 ଦିନ ମଧ୍ୟରେ ଟ୍ରମା ଏବଂ ପଲିଟ୍ରମା ସମ୍ବନ୍ଧିତ ସ୍ୱାସ୍ଥ୍ୟ ସୁବିଧାର ପ୍ୟାକେଜ ମିଳିପାରିବ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର, 7 ଦିନ ପାଇଁ ମିଳିବ ମାଗଣା ଡାଟା। ସେପଟେ ବର୍ଷା ଯୋଗୁଁ କେରଳର ୱାୟନାଡରେ ହୋଇଥିବା ଭୂସ୍ଖଳନରେ ବ୍ୟାପକ କ୍ଷତି ହୋଇଛି। ଏହି ଭୂସ୍ଖଳନରେ ବହୁ ସଂଖ୍ୟକ ଲୋକ ପ୍ରାଣ ହରାଇଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଏହାରି ମଧ୍ୟରେ ଭୋଡାଫୋନ ଆଇଡିଆ ଏକ ବଡ଼ ଘୋଷଣା କରିଛି। ୱାୟନାଡରେ ରହୁଥିବା ସମସ୍ତ ଗ୍ରାହକମାନଙ୍କ ପାଇଁ ଭୋଡାଫୋନ ଆଇଡିଆ ମାଗଣା କଲିଂ ଓ ମାଗଣା ଡାଟା ଦେବା ପାଇଁ ଘୋଷଣା କରିଛି। ୟୁଜରମାନେ 7 ଦିନ ପର୍ଯ୍ୟନ୍ତ ମାଗଣା କଲିଂ ଓ ମାଗଣା ଡାଟା ବ୍ୟବହାର କରିପାରିବେ ବୋଲି କମ୍ପାନୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚକ୍ରବ୍ୟୁହ ଭାଷଣ ପରେ ଇଡି ମୋ ଘରେ ରେଡ୍ କରିବା ପାଇଁ ଯୋଜନା କରୁଛି, ରାହୁଲ ଗାନ୍ଧୀ ଏଭଳି କହି ମୋଦି ସରକାରଙ୍କୁ ଟାର୍ଗେଟ କଲେ। କାରଣ ରାହୁଲ ଗାନ୍ଧୀ ଏକବିଂଶ ଶତାବ୍ଦୀରେ ଭାରତକୁ ଚକ୍ରବ୍ୟୁହରେ ଫସାଯାଇଛି ବୋଲି ଲୋକସଭାରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କହିଥିଲେ। ତେଣୁ ଏହାର ପ୍ରତିଶୋଧ ନେବା ପାଇଁ ଇଡି ରାହୁଲ ଗାନ୍ଧୀଙ୍କ ଘରକୁ ପଠାଇବ ଏବଂ ତାଙ୍କୁ ଗିରଫ କରିବ ବୋଲି ରାହୁଲ ଗାନ୍ଧୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଲାପଟପ୍, ଆବେଦନ ପ୍ରକ୍ରିୟା ଆରମ୍ଭ ହେଲା। ସେପଟେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ପାଇଁ ସରକାରଙ୍କ ପକ୍ଷରୁ ମାଗଣା ଲାପଟପ୍ ଯୋଜନା ଆରମ୍ଭ କରାଯାଇଛି। ଏହି ଲାପଟପ୍ ଯୋଜନାରେ ଛାତ୍ରଛାତ୍ରୀମାନେ ଆବେଦନ କରି ମାଗଣା ଲାପଟପ୍ ପାଇପାରିବେ। ଯେଉଁମାନେ ଦ୍ୱାଦଶ ଶ୍ରେଣୀ ଶେଷ କରିବା ପରେ ଟେକ୍ନିକାଲ ପାଠ ପଢ଼ିବା ପାଇଁ ଇଚ୍ଛୁକ ରହିଛନ୍ତି, ସେହି ଛାତ୍ରଛାତ୍ରୀଙ୍କୁ ଏବେ ଫ୍ରି ଲାପଟପ୍ ଯୋଜନାରେ ମାଗଣା ଲାପଟପ୍ ଯୋଗାଇ ଦିଆଯିବ। କିନ୍ତୁ ଯେଉଁ ପରିବାରର ବାର୍ଷିକ ଆୟ 4 ଲକ୍ଷ ଟଙ୍କାରୁ ଅଧିକ ରହିଛି, ସେହି ପରିବାରର ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍ ମିଳିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେରଳର ୱାୟନାଡରେ ଚମତ୍କାର। ଭୂସ୍ଖଳନର 4 ଦିନ ପରେ ମାଟି ତଳୁ ଜୀବନ୍ତ ଉଦ୍ଧାର ହେଲେ ଚାରି ଜଣ ବ୍ୟକ୍ତି ବୋଲି ଖବର ମିଳିଛି। ଏଥିରେ ଅଛନ୍ତି ଦୁଇ ଜଣ ମହିଳା ଏବଂ ଦୁଇ ଜଣ ପୁରୁଷ। ଏମାନେ ସମସ୍ତେ ମାଟି ତଳେ 4 ଦିନ ହେଲା ପୋତି ହୋଇ ରହିଥିଲେ। ସେମାନଙ୍କୁ ଏବେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଜୀବନ ପ୍ରତି ଏବେ କୌଣସି ବିପଦ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାଙ୍ଗିଯିବ ଓଡ଼ିଶାରେ ବିଜୁ ଜନତା ଦଳ, ହୋଇଯିବ ଖଣ୍ଡ ବିଖଣ୍ଡିତ। ଯେତେ ପର୍ଯ୍ୟନ୍ତ ଭିକେ ପାଣ୍ଡିଆନ ବିଜୁ ଜନତା ଦଳର ପଛରେ ରହି ଦଳକୁ ଚଲାଉଥିବେ, ସେତେ ପର୍ଯ୍ୟନ୍ତ ଦଳ ଆଗକୁ ବଢ଼ିବ ନାହିଁ। ଆଗାମୀ ଦିନରେ ବିଜୁ ଜନତା ଦଳ ଖଣ୍ଡ ବିଖଣ୍ଡିତ ହୋଇଯିବ ବୋଲି ବିଜେପିର ବିଧାୟକ ଅରବିନ୍ଦ ଢାଲି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ଥରେ ହେବନି ନିଟ୍ ପରୀକ୍ଷା, ସୁପ୍ରିମକୋର୍ଟ ମନା କଲେ। ସୂଚନା ଅନୁସାରେ ନିଟ୍ ପରୀକ୍ଷା ପୁଣି ଥରେ କରିବା ପାଇଁ ସୁପ୍ରିମକୋର୍ଟରେ ହୋଇଥିଲା ଆବେଦନ। ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ନାମ ଲେଖା ପାଇଁ ଆବେଦନ ଅବଧି ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରାର୍ଥୀମାନେ ଅଗଷ୍ଟ 14 ତାରିଖ ଯାଏଁ ଇଗ୍ନୋରେ ନାମ ଲେଖା ପାଇଁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ଜିଡିପି ଠାରୁ ବହୁ ଦୂରରେ ଭାରତ। ଆମେରିକା ସହିତ ସମାନ ଜିଡିପି କରିବାକୁ ହେଲେ ଭାରତକୁ ଲାଗିବ 75 ବର୍ଷ। ଗୋଟିଏ ପଟେ ଭାରତ, ଚୀନ, ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକା ସମେତ 100ରୁ ଅଧିକ ଦେଶ ଉଚ୍ଚ ଆୟର ମାନ୍ୟତା ପାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। କିନ୍ତୁ 2047 ସୁଦ୍ଧା ଭାରତକୁ ବିକଶିତ କରାଗଲେ ମଧ୍ୟ ଆମେରିକା ଜିଡିପି ସହିତ ସମାନ ହେବା ପାଇଁ ଭାରତକୁ 75 ବର୍ଷ ଲାଗିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଇନାକୁ କଡ଼ା ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଆମେ ବିକାଶର ସମର୍ଥନ କରୁଛୁ। ଏବେ ଭିଏତନାମ ଭାରତ ସହିତ ଚୁକ୍ତି ସ୍ୱାକ୍ଷରିତ କରିଥିବା ବେଳେ ଚୀନ ଏହାକୁ ନେଇ ଆପତ୍ତି ଉଠାଇଛି, ଯାହାରି ଫଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଚୀନକୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପରିବାରକୁ 10 ଲକ୍ଷ ମିଳିବ। ସେପଟେ ଦୃଷ୍ଟି କୋଚିଂ ସେଣ୍ଟର ସଂସ୍ଥାପକ ବିକାଶ ଦିବ୍ୟକୀର୍ତ୍ତି ନିକଟରେ ହୋଇଥିବା ଦୁର୍ଘଟଣାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଚାରି ମୃତ ୟୁପିଏସସି ପରୀକ୍ଷାର୍ଥୀଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି ବିକାଶ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାର ମୁକୁଟରେ ଆଉ ଏକ ହୀରା ଯୋଡ଼ି ହୋଇଯାଇଛି। ଦେଶର ପ୍ରଥମ ମହିଳା ସେନା ମହାନିର୍ଦ୍ଦେଶକ ହୋଇଛନ୍ତି ସାଧନା ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।